ରାତି ପାହିଲେ ଧରାପୃଷ୍ଠକୁ ଅବତରଣ କରିବେ ଦେବୀ ସରସ୍ୱତୀ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। କରୋନା ମହାମାରୀ ଭିତରେ ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ସେପଟେ ବାଗ୍ଦେବୀ ସରସ୍ୱତୀଙ୍କ ପୂଜା ପାଇଁ ମାଙ୍କ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପର ଅଧିଷ୍ଠାତ୍ରୀ ଦେବୀ ମା ହଂସବାହିନୀ। ଦେବୀ ସରସ୍ୱତୀଙ୍କ ଆବାହନ ପାଇଁ ପ୍ରସ୍ତୁତି ହୋଇଗଲାଣି। କିପରି ସୁନ୍ଦର ଓ ମନଲାଖି ମୂର୍ତ୍ତି ହେବ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି କାରିଗର। ଏ ଭିତରେ ମାଙ୍କ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗ ଭଳି ଅର୍ଡର ଆସୁନି କି ସେଭଳି ରୋଜଗାର ମଧ୍ୟ ହେଉନି ମୂର୍ତ୍ତି କାରିଗରଙ୍କର। କରୋନା ମାଡ଼ରେ ଜର୍ଜରିତ ମୂର୍ତ୍ତି ବଜାର।
ଆପଣ ତ ଦେଖୁଛନ୍ତି, ତୃତୀୟ ଲହରେ ବର୍ତ୍ତମାନ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବେପାର ପୁରା ମାନ୍ଦା ଅଛି। ଯେହେତୁ ପୂଜା ସରକାରଙ୍କ ନିୟମ ଅନୁସାରେ ଆମେ ବି କମ୍ କମ୍ ମାଲ ଆଣୁଛୁ। ଯେହେତୁ ପାଞ୍ଚଟା ଜାଗାରେ ପୂଜା ହେଉଥିଲା, ବର୍ତ୍ତମାନ ଦୁଇଟା ଜାଗାରେ ପୂଜା ହେଉଛି। ଲୋକମାନେ ସେତେ ଗୋଟେ ଜାଗାରେ ବି ପୂଜା କରିବାକୁ ଚାହୁଁନାହାନ୍ତି। ସେତେ ଲୋକ ବି ମାର୍କେଟରୁ ମୂର୍ତ୍ତି ନେଇକି ପୂଜା କରୁନାହାନ୍ତି, ଫଟୋ ନେଇକି ପୂଜା କରିଦେଉଛନ୍ତି। ତେଣୁକରି କାଲି ଗୋଟେ ଦିନ ଯାହା ହେବ। ଆଜି ତ ବର୍ତ୍ତମାନ ଦେଖନ୍ତୁ, ବଜାର ଲୋକ ବି ନାହାନ୍ତି। କାଲି ଗୋଟେ ଦିନ ପାଇଁ ଯାହା ହେବ, ଆଜି ବି ଏମିତି ବେପାର ନାହିଁ।
ମୂର୍ତ୍ତି କେତେ ହାଇଟ୍ରୁ ଏବଂ କେତେ ପଇସାରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ଅଛି?
ମୂର୍ତ୍ତି ଆମ ପାଖରେ 200 ଟଙ୍କାରୁ ଆରମ୍ଭ କରିକି 1500 ଟଙ୍କା ପର୍ଯ୍ୟନ୍ତ ଅଛି। ଆମର ପୁଟେରୁ ଆମ ପାଖରେ 3 ଫୁଟ, 3.5 ଫୁଟ ପର୍ଯ୍ୟନ୍ତ ଲାଷ୍ଟ ଅଛି।
ତେବେ କାଲି ପରଦିନ ରହିଲା ସରସ୍ୱତୀ ପୂଜା, ଏଇ 2 ଦିନ ଭିତରେ ଲାଗୁଛି କି ବେପାର ହେବ?
ଯେତେ ଦୂର ଆଶା, କାଲି ଗୋଟେ ଦିନ ଯାହା ହେବ। ତାପରେ ଏଠି ବର୍ଷା ରହିଯାଉଛି। ତେଣୁକରି ଆମର ତ ବର୍ତ୍ତମାନ ଏମିତି ଆମେ ଖୋଲା ଜାଗାରେ କରୁଛୁ। ସରକାର ବି ଲାଇସେନ୍ସ ଦେଉନାହାନ୍ତି ପୂଜା କରିବା ପାଇଁ, ଟେଣ୍ଟ କରି ମୂର୍ତ୍ତି କରି ବେପାର କରିବା ପାଇଁ। ଦେଖାଯାଉ, ଭଗବାନଙ୍କ ଉପରେ ଯାହା ବରାଦ ଥିବ, ଆମେ ତ କିଛି କରିପାରିବୁନି ନା।
ପ୍ରତିବର୍ଷ ଭଳି ରହିଛି ଉତ୍ସବ, କିନ୍ତୁ କରୋନା ପାଇଁ ଧିମେଇ ଯାଇଛି ମନର ଉତ୍ସାହ। କାହିଁକି ନା ଏଥର ବି କରୋନା କଟକଣା ମଧ୍ୟରେ ପାଳନ କରାଯିବ ମା ବାଗ୍ଦେବୀଙ୍କ ପୂଜା। ସ୍କୁଲ କଲେଜରେ ମାଙ୍କ ଆରାଧନା ପାଇଁ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିଛି। ଏବେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ବି କେବଳ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ହୋଇପାରିବ। ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ସରସ୍ୱତୀ ପୂଜା ଆୟୋଜନ ହେବ। ହେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ହୋଇପାରିବନି। ଶ୍ରଦ୍ଧାଳୁମାନେ ନିଜ ଘରେ ପୂଜା କରିବାକୁ କୁହାଯାଇଛି। କିନ୍ତୁ ପୂଜା ମଣ୍ଡପରେ ମା ବାଗ୍ଦେବୀଙ୍କ ପୂଜା ପାଇଁ ଅନୁମତି ମିଳିନଥିବାରୁ ଚଳିତ ବର୍ଷ ଓ ବାଗ୍ଦେବୀଙ୍କ ପୂଜା ମଧ୍ୟ ଫିକା ପଡ଼ିପାରେ।
ଗଭର୍ଣ୍ଣମେଣ୍ଟର ତ ଗାଇଡ଼ଲାଇନ୍ ବାହାରିଛି। ତେଣୁ ଯେହେତୁ ସିଚୁଏସନ୍ ଖରାପ ରହୁଛି, ଧୀରେ ଧୀରେ ତ କୋଭିଡ଼ର ସଂକ୍ରମଣ କମୁଛି, ତା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଛାନିଆ ଭାବ ରହିଛି। କାଳେ କାଳେ ଫେରେ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ପୂଜା ହେଲେ ଇମ୍ପ୍ରୁଭ୍ ହେଇଯିବ, ଫେର ସଂକ୍ରମଣ ବଢ଼ିବ। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଆମେ ବି ମାନିବା ଉଚିତ ଯେ ଜନସାଧାରଣ ନ ମାନିଲେ ଆମେ ହିଁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଏ ବର୍ଷ ଡିସାଇଡ଼୍ କରୁଛୁ, ଆମେ ଘରେ ସମସ୍ତେ ନିଜ ନିଜ ବ୍ୟକ୍ତିତ୍ୱ ହିସାବରେ ପୂଜାଟା ପାଳନ କରିବୁ।
ଗଭର୍ଣ୍ଣମେଣ୍ଟର ଯେଉଁ ନିୟମକୁ ଆପଣ ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚିନ୍ତ ସ୍ୱାଗତ କରିବା ଉଚିତ, କାହିଁକିନା ଆମେ ହିଁ ଅସୁବିଧାରେ ପଡ଼ୁଛନ୍ତି। ଆମେ ଅସୁବିଧାରେ ପଡ଼ିଲେ ଯଦି କୋଭିଡ଼ ସଂକ୍ରମଣ ବଢ଼ୁଛି, ଆମେ ନୁହେଁ, ସାଧାରଣ ଜନସାଧାରଣ ସମସ୍ତେ ବି ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ମାନିବାକୁ ଉଚିତ। କିନ୍ତୁ ଯେହେତୁ ଗୋଟେ ଦୁଃଖ ଲାଗୁଛି ଏଇଆ ଯେ ଆମେ ପ୍ରତିବର୍ଷ ମାନେ ବିଭିନ୍ନ ପ୍ରକାର ଆଡ଼ମ୍ବର ପୂଜାଟା ହୁଏ, ସେଥିରେ ଆମେ ମାନେ ବଞ୍ଚିତ ହେଉଛୁ। ବିଭିନ୍ନ କ୍ଲବ୍, ବିଭିନ୍ନ ସ୍କୁଲ, ବିଭିନ୍ନ ବିଦ୍ୟାଳୟ ମାନେ ଯେଉଁମାନେ ସବୁ ହେଉଛି, ପିଲାମାନେ ମନ ଦୁଃଖ କରୁଛନ୍ତି। ବିଭିନ୍ନ ପ୍ରକାର କ୍ଲବ୍ର ପିଲାମାନେ ଯେଉଁ ସରଙ୍ଗରଙ୍ଗ ପୂଜାଟା କରନ୍ତି, ତେଣୁ ସେ ଦୃଷ୍ଟିରୁ ଟିକେ ଦୁଃଖ ଲାଗୁଛି। ତଥାପି ଆମେ ମାନିବା ଉଚିତ।